ଦିନକ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲାଣି ଓଡ଼ିଶା। 10 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ଏୟାରପୋର୍ଟରୁ ଉତ୍କଳ ମଣ୍ଡପ ଓ ରମାଦେବୀ ବିଶ୍ୱବିଦ୍ୟାଳୟ ଯିବେ। ଏଥିପାଇଁ ଏୟାରପୋର୍ଟରୁ ଆରମ୍ଭ କରି ରମାଦେବୀ ବିଶ୍ୱବିଦ୍ୟାଳୟ କଡ଼ା ସୁରକ୍ଷା ବଳୟରେ ରହିବ। ଆଜି ଦିନ 1ଟାରେ ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବ। ଆସନ୍ତାକାଲି ହେବ କାରକେଡ୍ ରିହାର୍ସାଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 200ରୁ ଅଧିକ ଅଫିସର। ସାଦା ପୋଷାକଧାରୀ ପୋଲିସ ଓ ରୁଫଟପ୍ ସୁରକ୍ଷାକର୍ମୀ ମୁତୟନ କରାଯିବ। 10 ତାରିଖରେ ଆଡି ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଦୁଇ ଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିବେ। 11 ତାରିଖରେ ଲିଙ୍ଗରାଜ ମନ୍ଦିର ଗସ୍ତ କରିବେ। ପରେ କଟକସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ହେବାକୁ ଥିବା ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ। 11 ତାରିଖରେ କଟକରୁ ଫେରି ଦିଲ୍ଲୀ ଅଭିମୁଖେ ଯିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଉ ଗୋଟିଏ ଦିନର ଅପେକ୍ଷା, ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପହଞ୍ଚିବା ପରେ କେଉଁଠିକୁ ଯିବେ, କିଭଳି ଯିବେ, ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି କି, ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ ହେମନ୍ତ?
ଦେଖନ୍ତୁ ଏଲିନା, ଦୁଇଦିନିଆ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି କାର୍ଯ୍ୟସୂଚୀ। ଯେଉଁଭଳି ଭାବରେ ବିମାନ ବନ୍ଦରରେ ଆସି ପହଞ୍ଚିବେ, ବିମାନ ବନ୍ଦରରୁ ତାଙ୍କୁ ଏକ କାର୍କେଟରେ ନିଆଯିବ। ପ୍ରଥମେ ରହିବେ ସେ ଉତ୍କଳ ମଣ୍ଡପଠାରେ, ସେଠାରେ ଜ୍ଞାନପ୍ରଭା ମିଶନର କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ପ୍ରଥମ ଦିନ 4ଟାରୁ ଯେଉଁଭଳି ଭାବରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଆଡ଼ିରେ ରହିବେ। ଆଉ 11 ତାରିଖ ସକାଳ 9ଟାରେ ସେ ତାଙ୍କର ଲିଙ୍ଗରାଜ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପରିସରରେ। ଏଠାରେ ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି ରାଷ୍ଟ୍ରପତିଙ୍କୁ ଗସ୍ତ ପାଇଁ ଗତକାଲି ଆରଡିସିଙ୍କ ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ, ଯିଏକି ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସିଏ ଓ ବଡ଼ୁ ନିଯୋଗ, ବିଭିନ୍ନ ନିଯୋଗ ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳ ତଥା ବୋର୍ଡ଼ର ଯେଉଁ ଅଧ୍ୟକ୍ଷ ରହିଛନ୍ତି ସିଏ ଏବଂ ବଡ଼ୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡ଼ୁ, ସେ ଦୁଇ ଜଣ ଯାକ ତାଙ୍କୁ ସ୍ୱାଗତ କରିବେ। ତାଙ୍କୁ ଭିତରକୁ ନିଆଯିବ। 5ଟି ସ୍ଥାନ, ପାର୍ବତୀ ମନ୍ଦିର, ଗଣେଶ ମନ୍ଦିର, ସେଭଳି ଭାବରେ ମା ଭୁବନେଶ୍ୱରୀଙ୍କ ମନ୍ଦିର, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ପ୍ରାୟ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏହି ଅଧଘଣ୍ଟାର କାର୍ଯ୍ୟକ୍ରମରେ ପରେ ତାଙ୍କୁ ଗୋଟେ ଦାମୋଦର ବେଶରେ ଥିବା ଗୋଟେ ଫଟୋଚିତ୍ରକୁ ତାଙ୍କୁ ମଧ୍ୟ ଉପହାର ଦିଆଯିବ, ତାଙ୍କୁ ଭେଟି ଦିଆଯିବ। ସେଇଭଳି ଭାବରେ ଯେଉଁ ଟ୍ରଷ୍ଟ ବୋର୍ଡ଼ର 9 ଜଣ ସଦସ୍ୟ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବେ। ସେଥିପାଇଁ ଆଉ କିଛି ସମୟ ପରେ ଡିସିପି, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆସି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଆଉ ସୁରକ୍ଷା ବ୍ୟବସ୍ଥା ସହିତ ତାଙ୍କର ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରି କେମିତି ସୁରୁଖୁରୁରେ ଲିଙ୍ଗରାଜ ଦର୍ଶନ ହୋଇପାରିବ, ସେ ସମ୍ପର୍କରେ କହିବେ। ଆମେ ଯଦି ପୁରା ସାମଗ୍ରିକ ରାଷ୍ଟ୍ରପତିଙ୍କ 2 ଦିନ ଗସ୍ତ କଥା ଦେଖିବା, ଆସନ୍ତାକାଲି ଯେଉଁଭଳି ଭାବରେ 11ଟା ସମୟରେ ଏକ ବ୍ରିଫିଂ ରହିବ, ପୋଲିସ ବ୍ରିଫିଂ ରହିବ, ପୁରା ସୁରକ୍ଷା ନେଇକରି ଆଲୋଚନା ମଧ୍ୟ ରହିବ। ସେଇ ଆଲୋଚନା ସମୟରେ କେମିତି କେଉଁ ଗସ୍ତ ରହିବ, ତାଙ୍କର ପୁରା ଚୂଡ଼ାନ୍ତ କରାଯିବ। ସେଇଭଳି ଭାବରେ ପ୍ରାୟ 12ଟା ସମୟରେ କାର୍କେଟ୍ ରିହର୍ସାଲ ରହିବ। ରାଷ୍ଟ୍ରପତି ବିମାନ ବନ୍ଦରରୁ ଯେଉଁଭଳି ଭାବରେ ଉତ୍କଳ ମଣ୍ଡପ କଥା କୁହନ୍ତୁ, ସେ ତାପରେ ରାଜଭବନ କଥା କୁହନ୍ତୁ, ରାଜଭବନରୁ ପୁଣି ରମାଦେବୀ ବିଶ୍ୱବିଦ୍ୟାଳୟ।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ହେମନ୍ତ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ଲିଙ୍ଗରାଜ ମନ୍ଦିର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଆସନ୍ତା 11 ତାରିଖ ଦିନ ଲିଙ୍ଗରାଜ ମନ୍ଦିରରେ ଆଜି ସୁରକ୍ଷା ଯାଞ୍ଚ କରାଯିବ। ନିଜେ ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏବଂ ଆସନ୍ତାକାଲି କାରକେଡ୍ ରିହର୍ସାଲ ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।